ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହରିଶ୍ଚନ୍ଦ୍ର ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବାକୁ ଯାଉଛି ଆମେ କେମିତି ଫିଲ୍ମ ଭଳି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିପାରିବା ଦେଖିବା। ସାର୍ଟ ପ୍ୟାଣ୍ଟର କଲର୍ କେମିତି ଚେଞ୍ଜ କରିବା। ମୁଁ କହିବା ଆଗରୁ ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ, ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ପାଇଁ ଆମେ ପ୍ଲେ ଷ୍ଟୋର୍ ଯିବା। ପିସ୍କାର୍ଟ ଡାଉନଲୋଡ଼୍ କରିବା। ଅଲରେଡ଼ି ଅପଡ଼େଟ୍, ସରି, ଅପଡ଼େଟ୍ ମୋର ମାଗିଲାଣି, ସେଥିପାଇଁ ଓପନ୍ ଲେଖୁନି, ମୋର ଅପଡ଼େଟ୍ ଲେଖୁଛି। ଯିବା ପିସ୍କାର୍ଟ। ମୁଁ ଏଇ ଫଟୋ ତାର ଠିକ୍ କଲି। ଟୁଲ୍ସ ଯିବା, ଟୁ ଆଡ଼ଜଷ୍ଟ ଯିବା। ଆଡ଼ଜଷ୍ଟ ଯାଇସାରିଲା ପରେ ଦେଖିବା କେମିତି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବା। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ଚେଞ୍ଜ ପୁରା ହେଇଯାଉଛି, କଲର୍ ଚେଞ୍ଜ। ଦେଖନ୍ତୁ, ଆପଣ ଭାବନ୍ତି ଏ ସାର୍ଟ ପ୍ୟାଣ୍ଟ ସିନା କଲର୍ ଆମେ ଚେଞ୍ଜ କରିଦେଲୁ, ଏଇ ତ ଠିକ୍ କରିଦେଲୁ, ଏ ଯେଉଁ ମୁହଁ, ହାତ, ବ୍ୟାକଗ୍ରାଉଣ୍ଡ କେମିତି କଲର୍ ସବୁ ଚେଞ୍ଜ କରିବା। ଦେଖନ୍ତୁ, ମୁଁ ଧର ରିଏଲ୍ କଲର୍ଟା ହେଲା ଏଇଟା, ତାକୁ ମାନେ କେମିତି ମୁଁ ଧର ଏଇ କଲର୍ଟା ବାଛିଲି, ଏଇଟା ତାକୁ କେମିତି ଦେଖନ୍ତୁ, ଏଇ ଯେଉଁ ମୋବାଇଲ ଚିହ୍ନ ଥିଲା ତାକୁ ଆମେ ଘଷିଦେବା। ଦେଖିକି ଘଷିବେ, କାହିଁକିନା ସାର୍ଟରେ ବାଜିଯିବ ମାନେ କଲର୍ ଛାଡ଼ିଯିବ। ଅଧିକା ଧୋଇଦେବେ ମାନେ ତ କଲର୍ ଛାଡ଼ିଯିବ, ଦେଖିକି ଧୋଇବେ। ଏଇଟା ମୁଁ ଅଧିକା ଟିକେ ବାଜିଗଲା, ଆଉ ଟିକେ ସରୁ କରିଦେବା। ପୁରା ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ, ସବୁ କଲର୍ ଚେଞ୍ଜ କି ନାହିଁ ଏଇଟା ଟିକେ ଆପଣ ଦେଖିକି ଘଷିବେ। ଏଇଟା ସରୁ କରି ଘଷିବେ। ସରୁ କରି ଘଷିଲେ ଆପଣଙ୍କର କଲର୍ଟି ଛାଡ଼ିବନି। ଆଉ ଆପଣ ମୋ ଭିଡ଼ିଓ ଦେଖିଲେ ସେଭ୍ କରିବା ପାଇଁ ଆଉ ଟିକେ ଏଇଟା ମାନେ କଲର୍ ସବୁ ଚାଲିଲା। ସେଭ୍ କରିବେ, ମନେକର ସେଭ୍ ଗ୍ୟାଲେରୀ, ସେଭ୍ ହେଇଗଲା। ଆପଣ ଯଦି ମୋ ଚ୍ୟାନେଲ୍ ଭିଡ଼ିଓ ଦେଖିଲେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦିଅନ୍ତୁ। ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବୁଝି ନପାରିଲେ ମୁଁ ନମ୍ବର ମଧ୍ୟ ଦେଇଦେଉଛି, ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ବାଏ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।